ବେଶରେ ମହାପ୍ରଭୁ। ଶ୍ରୀମନ୍ଦିରରେ ପ୍ରଭୁଙ୍କ ବେଶ ଦର୍ଶନ କରି ବିମୋହିତ ଅଛନ୍ତି ଶ୍ରଦ୍ଧାଳୁ। ବଡ଼ସିଂହାର ବେଶରେ ବେଶ ଧାରଣ କରିଛନ୍ତି ଦାରୁଦିଅ। ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଛି ବେଶ। ମହାପ୍ରଭୁଙ୍କୁ ଲାଗି ହୋଇଛି କ୍ଷୀରି ଓ ଅମାଲୁ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ବଡ଼ଛତା ମଠ ପକ୍ଷରୁ ଫୁଲ, ସୋଲ ଓ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥାଏ ଏହି ବେଶ। ରବିବାର ସକାଳ ମଧ୍ୟ ଅବକାଶ ନୀତି ପର୍ଯ୍ୟନ୍ତ ଏହି ବେଶ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ।
ଏହି ବେଶ ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ବଡ଼ଛତା ମଠ ପକ୍ଷରୁ ସେଇଦିନ ମଧ୍ୟ ଅମାଲୁ ଭୋଗ ଏବଂ କ୍ଷୀରି ଭୋଗ ବେଶ ହେଲା ପରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ମହାପ୍ରଭୁ ଏହି ବେଶ ଥାଇ ପହଡ଼ ହୁଅନ୍ତି ଏବଂ ତା ପରଦିନ ସକାଳୁ ଏହି ବେଶକୁ ବହୁ ଭକ୍ତ ଦର୍ଶନ କରନ୍ତି ମଙ୍ଗଳ ଆଳତୀ ସମୟରେ।
ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ କରାଯାଇଥାଏ। କଥିତ ଅଛି ଯେ ଭକ୍ତ ମନୋହର ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଷ୍କ ପଦ୍ମଫୁଲ ନେଇ ଆସିଥିଲେ। ତେବେ ସେବାୟତମାନେ ଏହାକୁ ଦେଖି ଠାକୁରଙ୍କୁ ଲାଗି ହୋଇପାରିବ କି ନାହିଁ କହି ତିରସ୍କାର କରିଥିଲେ। ଘଟଣାରେ ମ୍ରିୟମାଣ ହୋଇ ମନୋହର ଫୁଲ ସବୁ ଗୋଟାଇ ଦୁଃଖରେ ବଡ଼ଛତା ମଠ ନିକଟରେ ଜଗନ୍ନାଥଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇପଡ଼ିଲେ। ସେହିଦିନ ରାତି ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେହି ମଉଳା ପଦ୍ମଫୁଲରେ ମହାପ୍ରଭୁ ବଡ଼ସିଂହାର ବେଶ କରାଯାଇଥିଲା। ଏହାକୁ ସ୍ମରଣ କରି 2012 ମସିହାଠାରୁ ଭୁବନେଶ୍ୱରର ସଂସ୍କୃତ ଶିକ୍ଷକ ଚିନ୍ତାମଣି ଦାସ ପଦ୍ମଫୁଲ ସଂଗୃହୀତ କରି ପ୍ରତିବର୍ଷ ଯୋଗାଇ ଆସୁଛନ୍ତି।
ଏ ଯେଉଁ ଝୁଡ଼ି ଗୁଡ଼ାକ, ଏ ଝୁଡ଼ି ଗୁଡ଼ାକ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତାଙ୍କ ପାଇଁ 3000ରୁ ଅଧିକ ଫୁଲ ଅଛି ଏ ତିନି ଝୁଡ଼ିରେ। ଆଉ ମା ବିମଳା, ମା ଭୁବନେଶ୍ୱରୀ, ମା ମହାଲକ୍ଷ୍ମୀଙ୍କ ପାଇଁ 108 ତିନିଟା ମାଳ ଅଛି।
ଠାକୁରଙ୍କ ଇଚ୍ଛା ନଥିଲେ ଆମେ ଆସିପାରନ୍ତୁନି। ଆଉ ଠାକୁରଙ୍କର ସବୁ ଇଚ୍ଛା, ସେଥିପାଇଁ ଆମେ ଆସି ଫୁଲ ଟିକେ ଆଣୁ, ଶାନ୍ତି ଲାଗେ ମନ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ପଦ୍ମଫୁଲ ପ୍ରଦାନ କରିବା ସହ ମହାଲକ୍ଷ୍ମୀ, ମା ବିମଳା ସମେତ ଅନେକ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।